ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଟିଲୋସ୍ଥିତ ମା ଗଡ଼ଚଣ୍ଡୀଙ୍କ ପୀଠସ୍ଥଳୀ ପାରମ୍ପରିକ ପାଟୁଆ ନାଚରେ ପ୍ରକମ୍ପିତ ହୋଇଉଠିଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମହାବିଷୁବ ସଂକ୍ରାନ୍ତିରେ ମାଙ୍କ ପୀଠରେ ପୂଜା ଉତ୍ସବ ଅନୁଷ୍ଠିତ ହେଉଥିଲା। ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ମାଙ୍କ ପୀଠରେ ପୂଜାର୍ଚ୍ଚନା ହୋଇଥିଲା। ସନ୍ଧ୍ୟା ସମୟରେ ମାଙ୍କ ମଣ୍ଡପ ସମ୍ମୁଖରେ ପାଟୁଆ ନାଚ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ତେବେ ଏଥିରେ ମାଲତିରା ଗ୍ରାମର ପାଟୁଆ ଦଳ ନିଜର ମାନସିକ ପୂରଣ ପାଇଁ ପାଟୁଆ ନାଚ ପ୍ରଦର୍ଶନ କରିଥିଲେ। ଏହି ନାଚ ଦେଖିବା ପାଇଁ ଟିଲ ସମେତ ଆଖପାଖ ଅଞ୍ଚଳରୁ ଶତାଧିକ ଦର୍ଶକ ଉପସ୍ଥିତ ମଧ୍ୟ ହୋଇଥିଲେ। ଏହି ପୀଠରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ବର୍ଷ ହେବ ପୂଜା ଉତ୍ସବ ଅନୁଷ୍ଠିତ ହୋଇଆସୁଛି। ଲୋକଙ୍କ ମନରେ ବିଶ୍ୱାସ ଅଛି କି ଏଠାରେ ଯାହା ମାନସିକ କରାଯାଏ ତାହା ପୂରଣ ହୁଏ ବୋଲି ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି ମାଙ୍କ ନିକଟରେ ମାନସିକ ଭୋଗ ମଧ୍ୟ ଲଗାଇଥାନ୍ତି। ପୂର୍ବରୁ ଏହି ପୀଠରେ 7 ଦିନ ଧରି ମେଳା ଅନୁଷ୍ଠିତ ହେଉଥିବା ବେଳେ ସମୟକ୍ରମେ ଏହି ପୀଠରେ ପୂଜା ଉତ୍ସବ ସମିତି ହୋଇଯାଇଥିଲା, ସୀମିତ ହୋଇଯାଇଥିଲା। ଏବେ ଗ୍ରାମର କିଛି ଯୁବଗୋଷ୍ଠୀଙ୍କ ପ୍ରଚେଷ୍ଟା ଯୋଗୁଁ ଏହି ପୀଠସ୍ଥଳୀ ପୁନଶ୍ଚ ଉତ୍ସବ ମୁଖର ହୋଇଉଠିଥିବା ଦେଖିବାକୁ ମିଳିଛି। ତେବେ ଆଗକୁ ଏହି ପୀଠସ୍ଥଳୀ ଅଧିକ ଉତ୍ସବମୁଖର ହେବା ନେଇ ପୂଜା କମିଟି ପକ୍ଷରୁ ସୂଚନା ମଧ୍ୟ ମିଳିଛି। ଭଦ୍ରକରୁ ସଞ୍ଜୀବ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।